ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ପ୍ରଚାର ମାହୋଲ ଜୋର ଧରିଛି। ଆପଣ ଦେଖିପାରୁଥିବେ, ବାଲେଶ୍ୱର ସହରରେ ସକାଳୁ ସକାଳୁ ଆମେ ଦେଖୁଛୁ ବିଭିନ୍ନ ଯୋଉ ପୂଜା ମଣ୍ଡପରେ ଯେଭଳି ଭାବରେ ଭିଡ଼ ଜମିବା କଥା, ସେ ଭିଡ଼ ନାହିଁ। ବର୍ତ୍ତମାନ ନିର୍ବାଚନୀ ମାହୋଲ ବା ନିର୍ବାଚନ ତାତିରେ ଉଛୁଳି ପଡୁଛି ପୁରା ବାଲେଶ୍ୱର ସହର। ତେବେ ଗତକାଲି ଆମେ ଦେଖିଥିଲୁ ଦଳର ହେଭିୱେଟ୍ ନେତା ଏବଂ ଷ୍ଟାର ପ୍ରଚାରକମାନେ ଆସି ପ୍ରଚାର କରିଥିଲେ। ବିଜେପି ପାଇଁ ଅପରାଜିତା ଷଡ଼ଙ୍ଗୀ ଏବଂ ବିଜେଡି ପାଇଁ ଏଲିନା, ଯିଏକି ସିନିୟର ଆର୍ଟିଷ୍ଟ, ସିଏ ମଧ୍ୟ ଆସି ପ୍ରଚାର କରିଥିଲେ। ତା ସହିତ ମାଳ ମାଳ ନେତା ବାଲେଶ୍ୱରରେ ପଡ଼ି ରହିଛନ୍ତି। ମୁଁ ମୋ ସହିତ କିଛି ଅଛନ୍ତି, ସାଧାରଣ ଭୋଟରମାନେ ଅଛନ୍ତି, ସେମାନଙ୍କର ମୁଡ୍ କେମିତି ରହିଛି, ସେମାନଙ୍କ ମିଜାଜ କେମିତି ରହିଛି ତା ଜାଣିବା। ଆପଣ କେମିତି ଦେଖୁଛନ୍ତି ବାଲେଶ୍ୱର ସଦର ଉପନିର୍ବାଚନ? ଦେଢ଼ ବର୍ଷ ଭିତରେ ଦୁଇ ଦୁଇଟି ନିର୍ବାଚନ ଆପଣମାନେ ଦେଖୁଛନ୍ତି, କେତେ ବିକାଶ ହେଇଛି, କି ପ୍ରସଙ୍ଗ ନେଇକିନା ଆପଣଙ୍କ ପାଖକୁ ଯାଉଛନ୍ତି ଭୋଟ ଯୋଉମାନେ ପ୍ରାର୍ଥୀ ହେଇଛନ୍ତି?
ଦେଖନ୍ତୁ, ବାଲେଶ୍ୱର ଯେଉଁ ବର୍ତ୍ତମାନ ଉପନିର୍ବାଚନ ହେଉଛି, 5-6 ମାସ ପରେ ଯିଏ ଜିତିଥିଲେ ବିଧାୟକ ମଙ୍ଗୁ ମଦନ ମୋହନ ଦତ୍ତ, ତାଙ୍କର ତ ଅକାଳ ବିୟୋଗ ଘଟିଲା ଏବଂ ତାପରେ ପରେ ଆମର ଯେଉଁ ଆସିଲା କରୋନା 19, କରୋନା ଭାଇରସ ଯେଉଁ ଚାଲିଛି, ପେଣ୍ଡାମିକ୍ ଚାଲିଛି, ୟା ଭିତରେ ମଧ୍ୟ 9-10 ମାସ କଟିଗଲାଣି। ତେଣୁ ଯେଉଁ ମାନେ ଭୋଟର ଦେଇଥିଲେ, ଆଶା ନେଇକି ଦେଇଥିଲେ, ବିଭିନ୍ନ ଆଶା ନେଇକି ଦେଇଥିଲେ ଯେ ବିଜେପି କିଛି କରିବ କି ବାଲେଶ୍ୱର ବିକାଶ କରିବ, ବାଲେଶ୍ୱର ବିଭିନ୍ନ ରାସ୍ତାଘାଟ, ନାଳ, ଡ୍ରେନ୍, ଅଲଗା ଯେଉଁ ବାଲେଶ୍ୱର ବିଭିନ୍ନ ଅଛି, ରିଙ୍ଗ ରୋଡ, ବିଭିନ୍ନ ମାଷ୍ଟର ପ୍ଲାନ୍ ହେବ ବାଲେଶ୍ୱର, ଯେମିତି ବାଲେଶ୍ୱର ସହରକୁ ସର୍ବାଙ୍ଗ ସୁନ୍ଦର କରାଯିବ। ଆଜିକି ଦୀର୍ଘ 40 ବର୍ଷ ଧରି ବାଲେଶ୍ୱର ବିକାଶ ଯାହା ଥିଲା, ଗୋଟେ ଗୁମୁଟି ବଜାର ଥିଲା ବାଲେଶ୍ୱର। 20-25 ବର୍ଷ ଗୁମୁଟି ଥିଲା। ଗୁମୁଟି ପରେ ବର୍ତ୍ତମାନ ଆମେ ଦେଖୁଛେ ଛୋଟ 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 ଆଜବେଷ୍ଟ ହେଇ ଘର ଘର ହେଇଛି। ଲୋକଙ୍କର ବିକାଶ ଘଟିଛି। ଯୋଉଟା ଧୀରେ ଧୀରେ ସୁସ୍ଥେ ଯୋଉ ନଦୀର ପାଣି ଯୋଉ ସମୁଦ୍ରକୁ ବହି ଚାଲେ, ବିକାଶ ତାର ଯୋଉ ହବା କଥା ଅଟୋମେଟିକ ହେଇ ଚାଲିଛି। କିନ୍ତୁ ତା ଭିତରେ ଯୋଉ ପ୍ରାର୍ଥୀ ଜିତୁଛନ୍ତି ସେମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ସେମାନେ ବିକାଶ କଥା ଦେଖୁନାହାନ୍ତି, କେମିତି ନିର୍ବାଚନ ବୈତରଣୀ ପାର ହେବେ ସେଇ କଥା ବିଭିନ୍ନ ପ୍ରକାର ମିଛ ପ୍ରପାଗଣ୍ଡା କରିବା, ମିଛ ପ୍ରତିଶ୍ରୁତି ଦେବା, ଜଷ୍ଟ ଇଲେକ୍ସନ ସରିଗଲା ପରେ ତାଙ୍କ ନିଜ କାମରେ ବ୍ୟସ୍ତ।
ମୁଁ ଅଟକା ପାଇଁ ଚାହିଁବି, ମୋ ସହିତ ଆଉ ଜଣେ ସାଧାରଣ ଭୋଟର ଅଛନ୍ତି। ଆପଣ କଣ ଦେଖୁଛନ୍ତି, କୋଉ ଏଜେଣ୍ଡା ନେଇକିନା ଆପଣଙ୍କ ପାଖକୁ ଯାଉଛନ୍ତି ପ୍ରାର୍ଥୀମାନେ ଏବଂ ଏଇ ନିର୍ବାଚନକୁ ଆପଣମାନେ ଗୋଟେ ପ୍ରକାର ବିକାଶ ଆଉ ଗୋଟେ ପଟେ ଯଦି ଦେଖିବା ଯେ କୁସଂସ୍କାର ବିରୁଦ୍ଧରେ କଂଗ୍ରେସର ଲଢେଇ, ଏ ଲଢେଇକୁ ଆପଣ କେମିତି ଦେଖୁଛନ୍ତି, ବିଚାର କେମିତି କରୁଛନ୍ତି?
ଦେଖନ୍ତୁ, ବାଲେଶ୍ୱର ଜିଲ୍ଲା ଓଡ଼ିଶା ମାନଚିତ୍ରରେ ଶିକ୍ଷା କ୍ଷେତ୍ରରେ ସବୁଠୁ ଉଚ୍ଚରେ ଥାଏ ଏବଂ ଏଠି ଭୋଟରମାନେ ମଧ୍ୟ ବହୁତ ସ୍ୱାଭିମାନୀ ଲୋକମାନେ ଥାଆନ୍ତି। ଆପଣ ଦେଖିବେ, ବାଲେଶ୍ୱର ବିକାଶ ଯାହା ହେଇଥିଲା ବହୁତ ବର୍ଷ ତଳୁ, ବର୍ତ୍ତମାନ ନୂତନ ଭାବେ କୌଣସି ବିକାଶ ହେଉନାହିଁ। ଯାହା ବି ଅଛି ଦେଖନ୍ତୁ ଆପଣ, ବାଲେଶ୍ୱରରେ ପେଣ୍ଡାମିକ୍ ଟାଇମ୍ରେ ଲୋକମାନେ ବହୁତ ମରିଲେ ଏବଂ ଅସୁବିଧାରେ ପଡ଼ିଲେ ସ୍ୱାସ୍ଥ୍ୟ କ୍ଷେତ୍ରରେ। କାରଣ ଆପଣ ଗୋଟେ ଏମ୍ସ ହେଇଥିଲା 7 ବର୍ଷ ତଳୁ, ସେ ଏମ୍ସର ଶୁଭ ଦିଆହେଇଛି, କିନ୍ତୁ 7 ବର୍ଷ ହେଲାଣି ତାର କାର୍ଯ୍ୟ ଆରମ୍ଭ ହୋଇପାରୁନି। ତାର ସୁପର ସ୍ପେଶାଲିଟି ହସ୍ପିଟାଲ ଯଦି କାର୍ଯ୍ୟକ୍ରମ ହେଇଥାନ୍ତା, ତାହେଲେ ଆଜି ଲୋକମାନଙ୍କୁ ଏତେ ହଇରାଣ ହେବାକୁ ପଡ଼ିନଥାନ୍ତା। ଆପଣ ଏଇ ନିର୍ବାଚନ କେବଳ ଦେଖୁଛି ମୁଁ, ଯେଉଁଥିରେ କୌଣସି ଏଠି ବିକାଶର ମୁଦ୍ଦା ନାହିଁ। କେବଳ ଭୋଟରମାନେ କେମିତି ଟଙ୍କା ପଇସା ଦେଇ ଭୋଟରକୁ ଲୋଭେଇ ଆଗକୁ ଯିବେ। କାରଣ ଆମେ ଆଶା ରଖୁନଥିଲୁ ଯେ ନୂତନ ଫ୍ରେଶ ଏବଂ ୟଙ୍ଗ ଲିଡରମାନେ ଆସିଲା ପରେ ଯେ ବିକାଶ ମୁଦ୍ଦାକୁ ଭୁଲିଯିବେ, କେବଳ ନିର୍ବାଚନ ବୈତରଣୀ ପାର କରିବେ କେମିତି ଟଙ୍କାରେ, ସେଟା କେବେ ଆମେ ଆଶା ରଖୁନଥିଲୁ।
ଟଙ୍କା ହିଁ ଟଙ୍କା ଉଡୁଛି କି ଏଠି? ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଯୋଉ କଥା କହୁଥିଲେ, ବିଭିନ୍ନ ଦଳ ବିଭିନ୍ନ ପ୍ରକାର ବିକାଶର ଏଜେଣ୍ଡା ନେଇକିନା ଲୋକଙ୍କ ପାଖକୁ ଯାଉଛନ୍ତି, ଇଏ ପ୍ରକୃତରେ ଏଥିରେ ଆପଣ କେତେ ବିଶ୍ୱାସ କରୁଛନ୍ତି?
ନା, ବିଭିନ୍ନ ରାଜନୈତିକ ଦଳ ତ ସେମାନେ ଏଜେଣ୍ଡା ନେଇକି ଲୋକଙ୍କ ପାଖକୁ ଯିବେ ଏବଂ ନିର୍ବାଚନ ବୈତରଣୀ ପାର ହେବାକୁ ଚେଷ୍ଟା କରିବେ। କିନ୍ତୁ ଏଇ ଯେଉଁ ବାଲେଶ୍ୱର ସଦର ଉପନିର୍ବାଚନ ହେଉଛି, ଆପଣ ଦେଖୁଛନ୍ତି, ଏଇଟା କେବଳ ବାଲେଶ୍ୱର ପୌର ପରିଷଦ ଏବଂ ଏହାର ସଦର ବ୍ଲକର ସବୁ ରହିଛି ଅଞ୍ଚଳ। ଏଇ ଅଞ୍ଚଳ ଗ୍ରାମାଞ୍ଚଳ ଲୋକମାନଙ୍କ ସର୍ବନିମ୍ନ ଆବଶ୍ୟକତା, କାହାର ଭତ୍ତା ଦରକାର, କାହାର ଇନ୍ଦିରା ଆବାସ ଦରକାର, କାହାର ଘର ଦରକାର, ରାସ୍ତା ଦରକାର, ଏଇ ଯେଉଁ ଜଳ ନିଷ୍କାସନ ଦରକାର, ସେଟା ଖାଲି ପ୍ରତିଶ୍ରୁତିରେ ଚାଲିଛି। ତାର କେବେ ହବ ସେଟା ପାଇଁ ତାର ଲୋକ ଅପେକ୍ଷା କରୁଛନ୍ତି।
ମାନେ ଏଥରକ କେମିତିଆ ମତଦାନ କରିବେ, ଅର୍ଥାତ୍ କେମିତିଆ ପ୍ରାର୍ଥୀଙ୍କୁ ବାଛିବେ ବୋଲି ଆପଣଙ୍କର ଆଶା?
ତେବେ କାହାକୁ ବାଛିବେ? ଏଇଭଳିଆ ତ ସମସ୍ତେ ପ୍ରତିଶ୍ରୁତି ଦଉଛନ୍ତି। ଦୀର୍ଘ 70 ବର୍ଷ ସ୍ୱାଧୀନତା ପରେ ବି ଏଇଭଳି ପ୍ରତିଶ୍ରୁତିରେ ହିଁ ଚାଲିଛି। ତେଣୁ ପ୍ରତିଶ୍ରୁତି ପୂରଣ କରିବା ପାଇଁ କେତେ ଦିନ ଲାଗିବ ସେଟା ଖାଲି ଲୋକ ଅପେକ୍ଷା କରୁଛନ୍ତି। ଯାହାକୁ କିନ୍ତୁ ଜଣେ ଭୋଟ ଦେବେ ନା ନାହିଁ, ଏଇଟା ଦେଉଛନ୍ତି, ଭୋଟ ଚାଲିଛି।
ଦେଖନ୍ତୁ, ବାଲେଶ୍ୱର ଯୋଉ କଥା ମୁଁ ଦେଖାଉଥିଲି, ଯୋଉ ସାଧାରଣ ଭୋଟରମାନଙ୍କର ପ୍ରତିକ୍ରିୟା ନେଉଥିଲି, ସେମାନେ ଗୋଟେ କଥା କହୁଛନ୍ତି ଯେ ଦେଖନ୍ତୁ, ଜଣେ କହିଲେ ଯେ ଏମ୍ସର କଥା, ଏମ୍ସ ଆଜିକୁ 7 ବର୍ଷ ହେଲାଣି କାଗଜ କଲମରେ ଚାଲିଲା ଭଳି ଝୁଲି ରହିଛି। ଠିକ ସେଭଳି ଭାବରେ
ରଶ୍ମିରଞ୍ଜନ ଦାସ, ଆମର ବାଲେଶ୍ୱର ବ୍ୟୁରୋ ଚିଫ୍, ଅଧିକ ଆଲୋଚନା କରୁଥିଲେ ବାଲେଶ୍ୱରର କିଛି ବୁଦ୍ଧିଜୀବୀଙ୍କ ସହିତ। ଭୋଟରଙ୍କର ମୁଡ୍ କ'ଣ ରହିଛି ବାଲେଶ୍ୱର ନିର୍ବାଚନକୁ ନେଇ, ସେମାନଙ୍କ ସହିତ ଅଧିକ ଆଲୋଚନା କରୁଥିଲେ ପ୍ରତିନିଧି ରଶ୍ମିରଞ୍ଜନ। ତେବେ ତିର୍ତ୍ତୋଲରେ କେମିତି ରହିଛି ନିର୍ବାଚନୀ ମାହୋଲ, ସେ ନେଇ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଯିବା ତିର୍ତ୍ତୋଲ। ସେଠାରୁ ଉପସ୍ଥିତ ରହୁଛନ୍ତି ଆମ ସହିତ ଆମ ପ୍ରତିନିଧି ଶଶାଙ୍କ ଶେଖର ପଣ୍ଡା। ଶଶାଙ୍କ, ତିର୍ତ୍ତୋଲରେ ମଧ୍ୟ ନିର୍ବାଚନୀ ଉଷ୍ମତା ବଢ଼ିବାରେ ଲାଗିଛି। ଆଜି ହେଭିୱେଟ୍ଙ୍କ ପ୍ରଚାର ଅଛି। ବିଜେପି ଏବଂ କଂଗ୍ରେସ ତରଫରୁ ଆଜି ହେଭିୱେଟ୍ ମାନେ ତିର୍ତ୍ତୋଲରେ ପ୍ରଚାର କରିବେ। କ'ଣ ସବୁ ରହିଛି ଭୋଟରଙ୍କର ମୁଡ୍, କେଉଁ କେଉଁ ମୁଦ୍ଦା, କେଉଁ କେଉଁ ପ୍ରସଙ୍ଗକୁ ନେଇ ଭୋଟରଙ୍କ ପାଖକୁ ଯାଉଛନ୍ତି ପ୍ରାର୍ଥୀ?
ସୂଚନା ରହିଲା, 9 ଜଣ ପ୍ରାର୍ଥୀ ବର୍ତ୍ତମାନ ଅଛନ୍ତି ମଇଦାନରେ। କିନ୍ତୁ ମୁଖ୍ୟତଃ ଏଠି ଯେଉଁ କଂଗ୍ରେସ, ବିଜେପି ଏବଂ ବିଜେଡି ମଧ୍ୟରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ, ଏହା ଗୋଟେ ସ୍ପଷ୍ଟ ହେଇଛି। ଯଦି ଆମେ ଦେଖିବା, ଯେହେତୁ ଶାସକ ଦଳ ବିଜେଡି ଟିକେ ତାର ଯେଉଁ ନେତାମାନେ ଅଛନ୍ତି, ମନ୍ତ୍ରୀମାନେ ଅଛନ୍ତି, ବିଧାୟକମାନେ ଅଛନ୍ତି, ସେମାନେ ଦୀର୍ଘ ଦିନ ଧରିକିରି ଏଇ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଯେଉଁ 3ଟି ବ୍ଲକ ଅଛି ସେଠି ଡେରା ପକାଇ ରହିଛନ୍ତି ଏବଂ ତାଙ୍କର ପ୍ରାର୍ଥୀ ଯିଏ ଅଛନ୍ତି ପୂର୍ବତନ ବିଧାୟକ ବିଜୟ ଶଙ୍କର ଦାସ, ବିଷ୍ଣୁ ଦାସଙ୍କର ପୁଅ ବିଜୟ ଶଙ୍କର ଦାସ, ତାଙ୍କ ପାଇଁ ପ୍ରଚାର କରିଛନ୍ତି। ଯଦି ଆମେ ଦେଖିବା, କଂଗ୍ରେସ ଏବଂ ବିଜେପିର ସେତେବେଳେ ସେଭଳି କୌଣସି ହେଭି ୱେଟ୍ ନେତା ଆସିନଥିଲେ ପ୍ରଚାର କରିବା ପାଇଁ। କେବଳ କଂଗ୍ରେସର ଚିରଞ୍ଜୀବ ବିଶ୍ୱାଳ 2 ଦିନ ତଳେ ଆସିକରି ପ୍ରଚାର କରିଥିଲେ। ଆଜି କିନ୍ତୁ ରହିଛି ଯେ ଚେଲା କୁମାର ଯିଏ ଅଛନ୍ତି, ରାଜ୍ୟ ପ୍ରଭାରୀ ଅଛନ୍ତି କଂଗ୍ରେସର, ସେ ଆଜି ଆସିବେ ଏବଂ ଆମର ଯେଉଁ ଜୟପୁର ରହିଛି, ରଘୁନାଥପୁର ବ୍ଲକର ଜୟପୁରର ଯେଉଁ ବାଲିଘାଟ ପଡ଼ିଆରେ ତାଙ୍କର ଗୋଟେ ସଭା, ସାଧାରଣ ସଭାର କାର୍ଯ୍ୟକ୍ରମ ରହିଛି। ତାଙ୍କ ସହିତ ମଧ୍ୟ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ଆସିକରି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପକ୍ଷରେ ଯଦି ଦେଖିବା, 2ଟା ବେଳେ ତିର୍ତ୍ତୋଲ ବଜାରଠାରେ ଯେଉଁଠି ବିଜେପିର ଯେଉଁ କାର୍ଯ୍ୟାଳୟ ହେଇଛି, ସେ କାର୍ଯ୍ୟାଳୟରେ ଗୋଟେ ଧର୍ମେନ୍ଦ୍ର ପ୍ରଧାନ ଯିଏ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ତାଙ୍କ ଯଦିଓ ଆଜି ଗୋଟେ ଗସ୍ତ ପ୍ରୋଗ୍ରାମ ଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ସେଟା କ୍ୟାନସଲ ହେଇଯାଇଛି। କିନ୍ତୁ ଯାହା ତାଙ୍କର ଦଳୀୟ ସୂତ୍ରରୁ ଯାହା ସୂଚନା ମିଳିଛି, ସେ ଗୋଟେ ଭର୍ଚୁଆଲ ରାଲି କରିବେ ଏବଂ ସେଠି ଯେଉଁ ପାର୍ଟିର ଯେଉଁମାନେ ବରିଷ୍ଠ ନେତାମାନେ ଅଛନ୍ତି, ଯେଉଁ ବରିଷ୍ଠ ଆଗଧାଡ଼ିର ଯେଉଁ ଛାମୁଆ ନେତାମାନେ ବା କର୍ମୀମାନେ ଅଛନ୍ତି, ସେମାନେ ସେଇ ଭର୍ଚୁଆଲ ରାଲିରେ ଯୋଗ ଦେବେ। ବର୍ତ୍ତମାନ ଯାହା ଦେଖାଯାଉଛି ଉଦିତ, ତିର୍ତ୍ତୋଲରେ ଯେଉଁ ରହିଛି ଗୋଟେ ତ ଆମେ ଆଗରୁ ମଧ୍ୟ କହିଛେ ଯେ ସବୁଠାରୁ ବଡ଼ ମୁଦ୍ଦା ହେଉଛି ଗୋଟେ ସୂତା ମିଲ୍, ଯାହାକୁ ପ୍ରସଙ୍ଗ କରିକିରି ପ୍ରାୟ 3 ଦଳ ରାଜନୀତି ଲଢୁଛନ୍ତି, ରାଜନୈତିକ ମଇଦାନରେ ଓହ୍ଲାଇଛନ୍ତି। ଅନ୍ୟପକ୍ଷରେ ଯଦି ଦେଖିବା, ବହୁତ ଜାଗାରେ ରାସ୍ତାଘାଟର ସମସ୍ୟା ରହିଛି, ପାନୀୟ ଜଳର ସମସ୍ୟା ରହିଛି ଏବଂ ଯେଉଁ ଡାକ୍ତରଖାନା ସବୁ ରହିଛି ଆମର 3ଟି ବ୍ଲକରେ, ଯେଉଁ ଡାକ୍ତର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର 3ଟି ରହିଛି, ସେଠି ମଧ୍ୟ ଡାକ୍ତର ସଫିସିଏଣ୍ଟ ନାହାନ୍ତି। ତେଣୁ ୟାକୁ ମଧ୍ୟ କିଛି ମାତ୍ରାରେ ମୁଦ୍ରା କରାଯାଉଛି ବା ବହୁତ ଜାଗାରେ ଲୋକ ମଧ୍ୟ ଏଥିପାଇଁ ମଧ୍ୟ ଅସନ୍ତୁଷ୍ଟ ରହିଛନ୍ତି। ତେଣୁ ଏଇସବୁ ଜିନିଷକୁ ନେଇକରି ବର୍ତ୍ତମାନ ପ୍ରାର୍ଥୀମାନେ ଯଦିଓ ପ୍ରଚାର କରୁଛନ୍ତି, 2 ଦିନ ଧରିକି ଯେଉଁ ବର୍ଷା ଥିଲା ଟିକେ ପ୍ରଚାର ମାନ୍ଦା ଧରିଥିଲା। ଆଜି ଯଦିଓ ପାଗ ଭଲ ଅଛି, ତେଣୁ ଆଜିଠାରୁ ପ୍ରଚାର କାର୍ଯ୍ୟ ଆହୁରି ଅଧିକ ହେବ। ଯଦିଓ ପୂଜାର ମାହୋଲ ରହିଛି, ଲୋକମାନେ ଘରେ ମଧ୍ୟ ପୂଜା କରୁଛନ୍ତି, ତଥାପି ପ୍ରାର୍ଥୀମାନେ 3 ଜଣର ପ୍ରାର୍ଥୀମାନେ ତାଙ୍କର ଦଳୀୟ ସମର୍ଥକ ଏବଂ ନେତାମାନଙ୍କ ସହିତ ଘରକୁ ଘରେ ଘରେ ପୂଜା ପ୍ରଚାର କରୁଛନ୍ତି, ପଥପ୍ରାନ୍ତ ସଭା କରୁଛନ୍ତି ଏବଂ ବିଭିନ୍ନ ଜାଗାରେ ଛୋଟ ଛୋଟ କର୍ମୀ ସମ୍ମିଳନୀ କରିକି ମଧ୍ୟ ପ୍ରଚାର ଜୋରଦାର କରୁଛନ୍ତି।
ଓକେ ଶଶାଙ୍କ, ପ୍ରାର୍ଥୀମାନେ ବିଭିନ୍ନ ପ୍ରସଙ୍ଗକୁ ନେଇ ଭୋଟରଙ୍କ ନିକଟରେ ପହଞ୍ଚୁଛନ୍ତି ଏବଂ ଭୋଟ ପାଇଁ ନିବେଦନ କରୁଛନ୍ତି।
ଉଦିତ।
ବହୁତ ବହୁତ ଧନ୍ୟବାଦ ଶଶାଙ୍କ ଶେଖର ପଣ୍ଡା, ତିର୍ତ୍ତୋଲରୁ ଆମ ସହିତ ଅଧିକ ଯୋଡ଼ି ହୋଇଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ।